Friend, welcome to our YouTube channel. ଆମେ କ'ଣ କରିଥିଲେ? ଆମେ ଲାଷ୍ଟ କ୍ଲାସ୍ କୋଷର ଗଠନ କାର୍ଯ୍ୟ ବିଷୟ ଚାପ୍ଟରର ଆମେ କ'ଣ ପଢ଼ି ଦେଇଥିଲେ? କୋଷ ବିଷୟରେ ପଢ଼ି ଦେଇଥିଲେ। କୋଷ କ'ଣ, ତା'ର ଆବିଷ୍କାର କେମିତି ହେଇଥିଲା, କେବେ କେତେ ବେଳ ପର୍ଯ୍ୟନ୍ତ କୋଷ, ସଜୀବ କୋଷ ବିଷୟରେ ଜଣାପଡ଼ିଲା, ଏସବୁ ସମ୍ବନ୍ଧରେ ଜାଣିଥିଲେ। ଆଜି ଆମେ ଜାଣିବା ଯେ କୋଷର ଆୟତନ ଆଉ ତା'ର ଆକୃତି, କୋଷ ସଂଖ୍ୟା କ'ଣ। କୋଷର ଧର କୋଷ ସଂଖ୍ୟା ଆମେ ଏବେ ଦେଖିବା। ଧର କହିବା କି ବଡ଼ ପଶୁ, ଯେମିତିକି ଧର ଆମେ ଧରିବା ହାତୀ ହଉ କି ମଣିଷ ହଉ, ସେମାନଙ୍କ ଭିତରେ କ'ଣ କୋଷ ସଂଖ୍ୟା ଡିଫରେଣ୍ଟ ଆସିବ ନିହାତି, କାରଣ ସେ ବୃହତ୍କାୟ ପଶୁ ହଉ କି ମଣିଷ ଠାରୁ ସେ ନିହାତି ବୃହତ୍କାୟ ପଶୁ, ତେଣୁ ତା'ର କ'ଣ କୋଷ ସଂଖ୍ୟାରେ ଭିନ୍ନତା ଦେଖାଯିବ। ଧର ଆମେ ନେବା କ'ଣ, ଆମେ କୋଷକୁ କେଉଁଥିରେ କରୁ? ଅଣୁବୀକ୍ଷଣ ଯନ୍ତ୍ରରେ। ଆମେ କ'ଣ କରୁ? କୋଷକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ଯେଉଁ କୋଷ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେଇମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁଛେ। ତାର ଆକାର ବଡ଼ କରି, ଆୟତନ ବଡ଼ କରି ଆମେ କ'ଣ କରୁଛେ? ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁଛେ। କିଛି କୋଷ ରହୁଛି ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁଛେ। ହାତୀର ଧର ଆମେ ନେବା ଏବେ, ହାତୀର କ'ଣ ହେଉଛି? ହାତୀର କୋଷ ସଂଖ୍ୟା କ'ଣ? ହାତୀର କୋଷ ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ହୋଇପାରିବ। 100 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ କ'ଣ ହେଇପାରିବ। ହାତୀର କୋଷ ସଂଖ୍ୟା କ'ଣ ହେଇପାରିବ? 100 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ରହିପାରିବ। ଏତେ କୋଷ ସଂଖ୍ୟା ଅଛି। କିନ୍ତୁ ସେଇ ଜାଗାରେ ଆମେ ଯଦି ମଣିଷ କୋଷ ଦେଖିବା, ମଣିଷ କୋଷ କ'ଣ ହେବ? ମଣିଷମାନଙ୍କ ଶରୀରରେ ଯେଉଁ କୋଷ ଅଛି, ସେ କ'ଣ 1 ଲକ୍ଷ କୋଟି ଭଳି କ'ଣ କମ୍ ଆସିବ, 1 ଲକ୍ଷ କୋଟି ଭଳି ଆସିବ। କାରଣ ନା ଆମ ଶରୀର ଯେହେତୁ ତାର ଶରୀର ଠାରୁ ବହୁତ ଛୋଟ, ତେଣୁ କ'ଣ ଆମ ଶରୀରର କୋଷ ସଂଖ୍ୟା ମଧ୍ୟ କମ୍ ରହିବ। ଏଇ ଯେଉଁ କୋଷ ସଂଖ୍ୟା, କିନ୍ତୁ ଏଇ ଯେଉଁ କୋଷ ଭିତରୁ ଆମ ଶରୀରର କ'ଣ ଯେଉଁ ବିଭାଜିତ ହେଉଛି, ଆମ ଗୋଟିଏ କୋଷ ସଂଖ୍ୟା ଏତେ କୋଷ ଥିଲେ ବି, କୋଷକୁ ଆମେ ଯଦି ଦେଖିବା, ଯଦି ଗୋଟିଏ କୋଷ ରହୁଛି ତାକୁ ଆମେ ଏକକୋଷୀ ପ୍ରାଣୀ କହୁଛେ। ଗୋଟିଏ କୋଷ ଥିଲେ ତାକୁ ଆମେ ଏକକୋଷୀ କହୁଛେ, ଏକକୋଷୀ ଜୀବ ବୋଲି କହୁଛେ। ଯଦି ବହୁତ ବହୁତ କୋଷ ଅଛି ବା ବହୁତ କୋଷ, ଅନେକ କୋଷ ରହିଛି, ଆମେ ତାକୁ କ'ଣ ବହୁକୋଷୀ ଜୀବ ବୋଲି କହୁଛେ, ବହୁକୋଷୀ ଜୀବ ବୋଲି କହୁଛେ। ଏକକୋଷୀ ଜୀବ ଧର ଏମିବା, ଆମେ ଉଦାହରଣ ନେବା ଏମିବା କ'ଣ ଏକକୋଷୀ ଜୀବ। ବହୁକୋଷୀ ଜୀବ ଅନେକ ଅଛନ୍ତି, ମଣିଷ ହୁଅନ୍ତୁ, ଯେକୌଣସି ପଶୁପକ୍ଷୀ ହୁଅନ୍ତୁ, ଆମେ କ'ଣ ତାଙ୍କୁ ନେଇପାରିବା ଯେ ସେମାନେ ବହୁକୋଷୀ ଜୀବ। ଏକକୋଷୀ ଜୀବମାନଙ୍କର କ'ଣ ହେଉଛି ଯେ ତାଙ୍କର ଯେଉଁ ସବୁ ପ୍ରକ୍ରିୟା ରହୁଛି, ପରିପାକ ହେଉ, ଖାଦ୍ୟ ଗ୍ରହଣ ହେଉ, ରେଚନ ହେଉ, ଶ୍ୱାସକ୍ରିୟା ହେଉ କିମ୍ବା ଅନ୍ୟ ଯେଉଁ ସବୁ ବି ଶରୀରର ଯେଉଁ ପ୍ରକ୍ରିୟା ସବୁ ହେଉଛି, ସେ କ'ଣ ହେଉଛି ଏଇ ଗୋଟିଏ କୋଷରେ ସମାହିତ ହେଉଛି। କିନ୍ତୁ ବହୁକୋଷୀ ଜୀବମାନଙ୍କର କ'ଣ ହେଉଛି? ବିଭିନ୍ନ ବିଭିନ୍ନ କୋଷ, ବିଭିନ୍ନ ବିଭିନ୍ନ ଟିସୁମାନଙ୍କ ଦ୍ୱାରା ସେ ତାଙ୍କର ସବୁ କ'ଣ ଭିନ୍ନ ଭିନ୍ନ କାର୍ଯ୍ୟ ଭିନ୍ନ ଭିନ୍ନ କୋଷରେ ହେଉଛି। ଆମର ସମସ୍ତଙ୍କର କ'ଣ ଗୋଟିଏ କୋଷରୁ, କୋଷ ବିଭିନ୍ନ ଅଛି, କିନ୍ତୁ ଗୋଟିଏ କୋଷରୁ ଆମର କ'ଣ ଜୀବନର ସୃଷ୍ଟି ହେଉଛି। ଯେଉଁ କୋଷ ହେଉଛି କ'ଣ ଜାଇଗୋଟ, ଜାଇଗୋଟ ବା ଯୁଗ୍ମଜ, ଯୁଗ୍ମଜ କୋଷ, ଗୋଟିଏ କୋଷ ଯାହାଦ୍ୱାରା କ'ଣ ହେଉଛି ଜୀବନ ସୃଷ୍ଟି ହେଉଛି ବା ଜୀବନର ପ୍ରଥମ କୋଷଟା ଯେଉଁଥିରୁ ହେଉଛି ସେଇଟା ହେଉଛି ଯୁଗ୍ମଜ। ଏଇ ଯେତେବେଳେ ଯୁଗ୍ମଜ କୋଷ ବିଭାଜିତ ହେଉଛି, ବିଭାଜିତ ହୋଇ କୋଷ ସଂଖ୍ୟା ବୃଦ୍ଧି ହେଉଛି ଏବଂ କୋଷ ସଂଖ୍ୟା ବୃଦ୍ଧି ହେଲା ପରେ କ'ଣ ହେଉଛି? ଧୀରେ ଧୀରେ କୋଷ ସଂଖ୍ୟା ମଧ୍ୟ ବଢ଼ୁଛି। ଯୁଗ୍ମ ସଂଖ୍ୟା ବିଭାଜିତ ହେଉଛି ଏବଂ ଯୁଗ୍ମଜ କୋଷ ବିଭାଜିତ ହେଲା ପରେ କୋଷ ସଂଖ୍ୟା ବୃଦ୍ଧି ପାଉଛି। ଆଉ କ'ଣ ହେଉଛି, ଏମିବା ବିଷୟରେ ଆମେ ଯେତେବେଳେ ଜାଣିବେ, ଏମିବା ଯେଉଁ ଏକକୋଷୀ ପ୍ରାଣୀ ଥାଏ, ତାର କ'ଣ କରୁଛି? ଯେଉଁ ବିଭିନ୍ନ କୋଷ ତାର କୂଟପାଦ ସାହାଯ୍ୟରେ ହେଉଛି। ଏମିବାର କ'ଣ ହେଉଛି? ଏମିବା ତାର ନିର୍ଦ୍ଦିଷ୍ଟ ଆକୃତି ନଥାଏ, ତେଣୁ ସେ ତାର କ'ଣ କରେ? ତାର କୂଟପାଦ ସାହାଯ୍ୟରେ କ'ଣ କରେ? ବିଭିନ୍ନ କାର୍ଯ୍ୟ ତାର ସମ୍ପାଦିତ କରେ। ଏଇ କୂଟପାଦ ଯେଉଁ କ'ଣ ହୁଏ, କେବଳ କ'ଣ ଖାଦ୍ୟ ଗ୍ରହଣ କରିବା ବା ଗତି କରିବା ସମୟରେ ଇଏ କ'ଣ ଦେଖାଯାଏ, ଆଉ କେତେବେଳେ ଦେଖାଯାଏ ନା। ଆମେ ତାକୁ ଆଉ କେତେବେଳେ ଦେଖିପାରିବାନି ଯେ ସେ ଅନ୍ୟ କିଛି କାମ କରୁଥିବ ବା ଗତି କରୁନଥିବ, ଗୋଟେ ଜାଗାରେ ନିଷ୍କ୍ରିୟ ହୋଇଥିବ, ଆମେ ତାର କୂଟପାଦକୁ ଦେଖିପାରିବାନି। କିନ୍ତୁ ଯେତେବେଳେ ସେ କ'ଣ କରୁଥିବ, ଖାଦ୍ୟ ଗ୍ରହଣ କରୁଥିବ ବା ଗତି କରୁଥିବ, ଗତି କରୁଥିବା ସମୟରେ ଆମେ କ'ଣ କରିବା? ତାର କୂଟପାଦକୁ ଦେଖିପାରିବା। ଏଇଟା କ'ଣ ହେଲା? ଏଇଟା ହେଉଛି କ'ଣ ହେଉଛି କୋଷ ସଂଖ୍ୟାର ବୃଦ୍ଧି ଆଉ କୋଷ ସଂଖ୍ୟା କାହାର କେମିତି ରହିବ। କୋଷର ଆକୃତି ଯେମିତିକି ମୁଁ କହିଲି କି କ'ଣ ଏମିବାର ଆକୃତି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏମିବାର କ'ଣ ନଥାଏ? ନିର୍ଦ୍ଦିଷ୍ଟ ଆକୃତି ନଥାଏ। ସେ କ'ଣ କରେ? ତାର ଆକୃତି ପରିବର୍ତ୍ତନ କରେ, ପରିବର୍ତ୍ତନ ତାର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ସେ କ'ଣ କରେ? ତାର ଆକୃତି ସବୁବେଳେ ପରିବର୍ତ୍ତନ କରେ। ଆଉ କ'ଣ? ଆଉ ଆକୃତି ଯଦି ଆମେ କହିବା କି ବଡ଼ କୋଷ ଅଛି, ଯେହେତୁ କୋଷ ସଂଖ୍ୟା ଅଧିକା, ତାଙ୍କର ବଡ଼ ଜୀବମାନଙ୍କର କୋଷ ଭିନ୍ନ ଭିନ୍ନ ହେଇଥିବ, ଆମ କୋଷ ଭିନ୍ନ ଭିନ୍ନ ହେଇଥିବ, ସେମିତି କିଛି ନାହିଁ। କୋଷର ସବୁ ଗାଠନିକ ବା ପ୍ରକ୍ରିୟା ସବୁ କ'ଣ ସେମ୍। କେତେ ଗୁଡ଼ିଏ କୋଷ ଅଛି, ଆମେ ଯଦି ଦେଖିବା ମଣିଷ ଶରୀରରେ ଯେଉଁ ରହୁଛି କ'ଣ WBC, WBC ମଧ୍ୟ ଗୋଟେ କୋଷ, ଯାହାକି କ'ଣ ହେଉଛି WBCର କୋଷ ହେଉଛି କ'ଣ ହ୍ୱାଇଟ୍ ବ୍ଲଡ଼ ସେଲ୍ ବା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ ଯେଉଁଟା ରହୁଛି, ତାର କ'ଣ ହେଉଛି ସେ କୋଷ ବି ତାର କ'ଣ ଆକୃତି ଚେଞ୍ଜ କରିନଥାଏ, କିନ୍ତୁ ତାହା କ'ଣ ଗୋଟିଏ କୋଷ, ଯେଉଁ କୋଷ କ'ଣ ହେଉଛି ମଣିଷ ଶରୀରରେ ରହୁଛି ବା ରକ୍ତ କଣିକା ମାଧ୍ୟମରେ ରହୁଛି। ଇଏ କ'ଣ ହେଉଛି? ଇଏ ଗୋଟେ ପ୍ରକାର କୋଷ ଯେଉଁଟା କ'ଣ ବର୍ତ୍ତୁଳାକାର ବା ଗୋଲାକାର, ବର୍ତ୍ତୁଳାକାର ବା ଗୋଲାକାର କୋଷ। ଇଏ କ'ଣ ଲୋହିତ ରକ୍ତ କଣିକାର ହଉ ବା ଶ୍ଵେତ ରକ୍ତ କଣିକାର ହଉ, କ'ଣ ଇଏ ହେଉଛି କୋଷ, କୋଷର ଆକୃତି ଏଇଭଳି। ଆଉ କ'ଣ? ଆଉ କିଛି କିଛି କୋଷ ଅଛି, ପେଶୀ କୋଷ। ଧର ଆମ ଶରୀରରେ ଯେଉଁ ମାଂସପେଶୀ ରହୁଛି, ମାଂସପେଶୀର ଯେଉଁ କୋଷ ରହୁଛି, ସେ କୋଷ କେମିତି ସାଧାରଣତଃ କ'ଣ ଗୁଜିଆ ଟାଇପ୍ର ରହୁଛି, ଦି ସାଇଡ଼୍ କ'ଣ ରହୁଛି ଗୁଜିଆ ଟାଇପ୍ର ରହୁଛି। ୟାକୁ ଆମେ କ'ଣ କହୁଛେ? ପେଶୀ କୋଷ। ଏଇ କୋଷ କ'ଣ ସାଧାରଣତଃ ତାକୁଡ଼ି ପରି ଦେଖିବା ପାଇଁ, ତାକୁଡ଼ି ପରି ଦେଖିବା ପାଇଁ ମାନେ ଦି ସାଇଡ଼୍ ତାର କ'ଣ ଗୋଜିଆ ଟାଇପ୍ର ରହୁଛି, ସେଥିପାଇଁ ତାକୁ ଆମେ କ'ଣ କରୁଛେ? ତାକୁଡ଼ି ଟାଇପ୍ର ଦେଖିବା ପାଇଁ କହୁଛେ। ଆଉ କ'ଣ ରହୁଛି? ଆଉ ଗୋଟେ କୋଷ ରହୁଛି ସ୍ନାୟୁ କୋଷ। ଯେଉଁ ଧର ସ୍ନାୟୁ କୋଷ ଆମେ ଉଦାହରଣ ନେଉଛେ, ସ୍ନାୟୁ କୋଷ ସେ ଯାହାର ବି ହଉ, ବଡ଼ ହଉ କି ଛୋଟ ହଉ, ଯେମିତି କ'ଣ ସେମାନଙ୍କର ସ୍ନାୟୁ କୋଷ ଭିତରେ କ'ଣ ବେଶୀ କିଛି ଡିଫରେନ୍ସ ନଥାଏ, ସେ ସେଇ ଦୀର୍ଘ ଆଉ କ'ଣ ଲମ୍ବା ବା ସେ କ'ଣ ସେମ୍ ଟାଇପ୍ର। ଯେମିତି ସ୍ନାୟୁ କୋଷ ଦେଖିବାକୁ କେମିତି? ଏଇଭଳି ଦେଖିବା ପାଇଁ ସ୍ନାୟୁକୋଷ ଏ ଲମ୍ବା ଏବଂ ଦୀର୍ଘ ସ୍ନାୟୁକୋଷ। ଇଏ କ'ଣ କରେ? ସ୍ନାୟୁକୋଷର କାମ କ'ଣ? ସ୍ନାୟୁକୋଷର କାମ ହେଉଛି କ'ଣ? ଶରୀରରେ ବାର୍ତ୍ତା ପ୍ରେରଣ ବା ଗ୍ରହଣ କରେ। ବାର୍ତ୍ତା, ସ୍ନାୟୁକୋଷର କାମ ହେଉଛି କ'ଣ? ବାର୍ତ୍ତା ଗ୍ରହଣ କରେ ବା ପ୍ରେରଣ କରେ। ବାର୍ତ୍ତା ଗ୍ରହଣ କରିବ ବା ପ୍ରେରଣ କରିବ, ଦୁଇଟା ଭିତରେ ଗୋଟେ କାମ। ସେ ଦୁଇଟା କାମ କରୁଛି, ବାର୍ତ୍ତା ଗ୍ରହଣ କରୁଛି ଆଉ ପଠାଉଛି, ଯାହାଫଳରେ କ'ଣ ହେଉଛି? ଶରୀରରେ ଯେଉଁ ସବୁ କାର୍ଯ୍ୟ ହେଉଛି ତା ନିୟମିତ ଭାବରେ ଠିକ୍ ଭାବରେ ହେଉଛି। କାରଣ ବାର୍ତ୍ତା ଗଲେ ହିଁ କେଉଁଠି କ'ଣ ହେଉଛି କ'ଣ ହେଉଛି ସେ ସବୁ ବିଷୟରେ ଜାଣିପାରିବେ। ତେଣୁ ପ୍ରଥମେ ସ୍ନାୟୁ କୋଷର ମୁଖ୍ୟ ଭୂମିକା ରହୁଛି ଆମ ଶରୀରରେ, ଯାହା ବି ହେଉ, କିନ୍ତୁ ଶରୀରର ବା କୋଷର ଆକୃତି ସମସ୍ତଙ୍କର ପ୍ରାୟ ସେମ୍ ଆସୁଛି। ସ୍ନାୟୁ କୋଷ ହେଉ କି ପେଶୀ କୋଷ ହେଉ, ଆମ ଭିତରେ କ'ଣ ସେମ୍ ଆସୁଛି। ଆଉ କ'ଣ ହେଉଛି? ଆଉ ତାର ଆୟତନ, ଆୟତନ ବିଷୟରେ ଦେଖିଲେ ଆୟତନ କ'ଣ? ବିଭିନ୍ନ ଆୟତନ ସବୁ ସମାନ ନଥାଏ। କୋଷ ଭିତରେ ଯେଉଁ ସବୁ ଆୟତନ ରହୁଛି ତାର କ'ଣ ଭିନ୍ନ ଭିନ୍ନ କୋଷର ଭିନ୍ନ ଭିନ୍ନ ଆୟତନ ଅଲଗା ଅଲଗା ହେଇଥାଏ, କିନ୍ତୁ ସେମାନଙ୍କର ଆୟତନ କେବେ ସେମ୍ ହୁଏନି। ଯାହା ବି ହେଉ, ଜୀବକୋଷର କୋଷ ସଂଖ୍ୟା ହେଉଛି ଆମେ ଜାଣିଲେ କାହାର କେଉଁ ହିସାବରେ କୋଷ ସଂଖ୍ୟା, ବୃହତ୍କାୟ ହେଲେ ବି କୋଷ ସଂଖ୍ୟା ବଢ଼ିବ, ଛୋଟ ହେଲେ ବି କୋଷ ସଂଖ୍ୟା କମିପାରେ, କମିବ। ଆଉ ଆକୃତି ବିଷୟରେ ଜାଣିଲେ, ଆକୃତି ପ୍ରାୟ କ'ଣ ସେମ୍ ଥାଏ ଆକୃତି ଦେଖିବା ପାଇଁ। ଆଉ କିଛି ଥାଏ ଆୟତନ, ଆୟତନ କେବେ ସେମ୍ ହେବନି। ଆୟତନ କିଛି କୋଷର ସେମ୍ ଥାଏ ଆଉ କିଛି କୋଷର ଅଲଗା ବି ହେଇପାରେ।